ଆମକୁ ଇନଫର୍ମେସନ୍ ଆସିଥିଲା, ଆମ ପେଟ୍ରୋଲିଂ ବେଳେ ବି ଆମେ ଡିଟେକ୍ଟ କରିଥିଲୁ ଏଇ ଜାଗାରେ ଇଲିଗାଲ୍ ସମିଲ୍ ରନିଂ ହେଉଥିଲା। ତ ଇନଫର୍ମେସନ୍ ପାଇକି ଆଜି ଆମେ କୁଲଡିହା ରେଞ୍ଜ ଷ୍ଟାଫ୍ ଆଉ ଆମ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ ଷ୍ଟାଫ୍ ମିଶିକି ମିଳିତ ଚଢ଼ାଉ କରିଛୁ ଆମର DFO ସାରଙ୍କର ନିର୍ଦ୍ଦେଶ କ୍ରମେ। ବେସିକାଲି ଶାଗୁଆନ ଆଉ ନିମ୍ବ, ଆମ୍ବ ଏସବୁ କାଠ ଜବତ ହେଇଛି। କାଠ ସହିତ ଆମର ସମିଲ୍ର ଆସେସରିଜ୍ ଯନ୍ତ୍ରାଂଶ ସବୁ ଜବତ ହେଉଛି। ଏବେ ବି ଆପଣ ଦେଖିପାରିବେ କଟା ଚାଲିଛି।
ସମିଲ କିଏ ଚଳାଉଥିଲେ, ସେପରି ବ୍ୟକ୍ତି କାହିଁକି ଧରାଯାଇଛି?
ନାଇଁ, ଏବେ ପର୍ଯ୍ୟନ୍ତ ଅନର୍ କିଏ ଅଛନ୍ତି ଆମେ ଜାଣିନୁ। ଏଇ ଜାଗାକୁ ଆମେ ତହସିଲଦାରଙ୍କୁ ରିପୋର୍ଟ କରିବୁ। ସେ ଆମକୁ କନଫର୍ମେସନ୍ କଲା ପରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ବଡ଼ ବଡ଼ ମ୍ୟାଡ଼ାମ୍, ଏଠି ସବୁ ବିଦ୍ୟୁତରେ ମଟର ଚାଲିଛି, ଏଠି କନଜ୍ୟୁମର କାହା ନାଁ ଥିଲା, କଣ ସେମିତି କିଛି ତଥ୍ୟ ମିଳୁଛି?
ନାଇଁ, ସେଇ ବିଷୟରେ ବି ଆମ ପାଖରେ ତଥ୍ୟ ନାହିଁ। ତଥାପି ଆମେ SDOଙ୍କୁ ଜଣେଇଥିଲୁ, ସେ ତାଙ୍କ ଷ୍ଟାଫ୍ ପଠେଇକି ଲାଇନ୍ଟାକୁ ଡିସକନେକ୍ଟ କରିଛନ୍ତି।
ମାର୍କମା ହେଡ଼କ୍ୱାର୍ଟର ତ ଆହୁରି ବହୁତ ସମିଲ ଅଛି, ଦୁଇ ଚାରିଟା ଚାଲିଛି ବର୍ତ୍ତମାନ ସମୟରେ, ସେଟା କ'ଣ?
ନାଇଁ, ଏବେ ତ ଆମେ ପେଟ୍ରୋଲିଂ ବେଳେ ଆମେ ସେମିତି ଡିଟେକ୍ଟ କରିନାହୁଁ। ଡିଟେକ୍ଟ କଲେ ସେଇଟା ବି ଜବତ କରାଯିବ।
କେତେ ଟଙ୍କାର ଯନ୍ତ୍ରାଂଶ, କାଠ ଜବତ କରାଯାଇଛି?
ଏବେ ପ୍ରୋସିଡ଼ିଓର ଚାଲିଛି, ପ୍ରୋସିଡ଼ିଓର ସରିନାହିଁ, ସରିଲେ ଜଣାପଡ଼ିବ କେତେ
ଏ ଜାଗାର ଓନର କିଏ ଅଛନ୍ତି, ସେମିତି କିଛି ଜଣାପଡ଼ିନି?
ନାଇଁ, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଅନର୍ କିଏ ଅଛନ୍ତି।